ରାଧେ ରାଧେ, ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଆଜି ଆମେମାନେ ଯେନ୍ଟା କରବାର୍ ଲାଗି ଯାଉଛୁଁ, ସେଟା ହଉଛେ ୱେଷ୍ଟ ପେପର୍ ଉପରେ। ତାର ଆଗରୁ ବି ମୁଇଁ ଆପଣମାନଙ୍କୁ ଦେଖେଇଛେଁ କି ୱେଷ୍ଟ ପେପର୍କେ ନେଇକରି ଆମେ କେନ୍ତା କରି ସଜାଲା ବାଲା ଜିନିଷ୍ ବନେଇ ପାର୍ମା। ଇଭିନ୍ ଆପଣମାନେ ମୋର୍ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ଯେନ୍ଟାକି ମୁଇଁ ବନେଇଥିଲି ଗୋଟେ ବର୍ଥଡେ ଡେକୋରେସନ୍, ଆଉ ବହୁତ ସୁନ୍ଦର ହେଇଥିଲା, ସମସ୍ତେ ବହୁତ ଜୋରରେ ପସନ୍ଦ କରିଥିଲେ ତାହାକେ। ତ ଆଜି ଚାଲୁନ୍ ହେନ୍ତା କିଛି ଗୋଟେ ବନାମା। ଆଜିର ଥିମ୍ ହଉଛେ ପ୍ୟାକେଜିଂ ପେପର୍। ଆମେ କିଛି ବି ମଗଉଁ, ଶାଢ଼ୀ ମଗଉଁ, କପଡ଼ା ମଗଉଁ କି କିଛି ବି ଜିନିଷ୍ ମଗଉଁ, ଅନଲାଇନ୍ ମଗଉଁ, ଅଫଲାଇନ୍ ମଗଉଁ, ତାର୍ ସାଙ୍ଗେ ଗୋଟେ ବ୍ରାଉନ୍ କଲର୍ର ପ୍ୟାକେଜିଂ ପେପର୍ଟେ ସମସ୍ତଙ୍କର ପାଖକେ ଆଏସି। ଆଉ ନର୍ମାଲି ଆମେ ସେଟାକେ କିଛି ନାଇଁ କରୁଁ, ଫିକି ଦେସୁଁ, ଯେହେତୁ ଆମକୁ ସେଟା କିଛି କାମ୍ର ନାଇଁ ସେ ଭଳିଆ ଲାଗ୍ସି। ତ ମୁଇଁ ସେନ୍ତା ଜିନିଷ୍ ମାନକେ ନାଇଁ ଫିକେଁ, ସେଟା ମାନକେ ରଖିଥିସି। ସେଥିରୁ କିଛି ଗୋଟେ ନୂଆ ଜିନିଷ୍ କେନ୍ତା ବନାମା, ଗୋଟେ ଇନୋଭେଟିଭ୍ ଜିନିଷ୍ କେନ୍ତା ବନାମା, ତାହେଲେ ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ଦେଖମା କେନ୍ତା କାଣା ହଉଛି ଯେ। ତ ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି କି ଆଜିର ଥିମ୍ ହଉଛେ ପ୍ୟାକେଜିଂ ପେପର୍, ତ ମୁଇଁ ଇନେ ନେଇଯାଇଛେଁ ପ୍ୟାକେଜିଂ ପେପର୍, ଯେନ୍ଟାକି ଶାଢ଼ୀ ୟା ଫିର୍ ସାର୍ଟ ସାଙ୍ଗେ ଆସିଥିଲା। ତ ସେଟାକେ ନା ମୁଇଁ ସବୁଠାନୁ ଲମ୍ବା ବାଲା ଦେଖିବେ, ପ୍ରାୟତଃ ପ୍ୟାକେଜିଂ ପେପର୍ ଏନ୍ତା ଲମ୍ବା ଲମ୍ବା ହେଇକରି ଥିସି, ଆଉ ତାହାକେ ନା ଏନ୍ତା ମୁଡ଼ି ମାଡ଼ି କରି କୁଚୁମୁଚୁ କରି କରି ଦେଇଥିସନ୍। ବଟ୍ ଗୋଟେ ଗୋଟେ ପ୍ୟାକେଜିଂ ପେପର୍ ଯେନ୍ଟା ଶାଢ଼ୀ ସାଙ୍ଗେ ଆଏସି, ସେଟା ଏନ୍ତା ଛାଟ୍ ହେଇକରି ଥିସି। ତ ମୁଇଁ ସେଟାକେ ନା ଲମ୍ବା ଲମ୍ବା କରି, ଯେତେ ଲମ୍ବା ପାରବେ ହେତ୍କି ଲମ୍ବା ଷ୍ଟ୍ରିପ୍ କରି ତାହାକେ କାଟିଦେବେ କଇଁଚିରେ କିମ୍ବା ହାତେ ଯଦି ଚିରଲେ ବହୁତ ଭଲ୍ ଏ। କାଁ ହେଲା ବେଲେ ଟିକେ ସେ ରଫ୍ ବାଲା ଟେକ୍ସଚର୍ ସେଥିରେ ଆନବାର୍ ଅଛେ। ତ ଯେତେବେଲେ ତକ୍ ଇଟା ହଉଛେ, ମୁଇଁ ଆଉ ଗୋଟେ ଜିନିଷ୍ କହିଦେବାର୍ ଲାଗି ଚାହୁଁଛେଁ। ଇଣ୍ଟ୍ରୋରେ ଆଉ ଆଉଟ୍ରୋରେ ଆପଣମାନଙ୍କୁ ଇଟା ଲାଗିପାରେ କି ମୋର୍ ଅଡ଼ିଓ ଭିଡ଼ିଓ ମ୍ୟାଚ୍ ନାଇଁ କରବାର୍ ବୋଲିକରି, ଟିକେ ମ୍ୟାନେଜ୍ କରିଦେବେ। କାଁ ହେଲା ଯେ ବେଲେ ମୁଇଁ ଅଲରେଡ଼ି କାଣା କହେସନ୍ କି ଫେସ୍ କ୍ୟାମ୍ ସୁଟ୍ କରିସାରିଥିଲି ନ, ବଟ୍ ଯେନ୍ ଆମର୍ ଘର୍ ସାଇଡ଼୍ରେ ହିଁ ପାରାୟଣ ହଉଛେ, ତ ସେଥିର୍ଲାଗି ବହୁତ ସାଉଣ୍ଡ ହଉଥିଲା, ସେଥିର୍ଲାଗି ମୋର୍ ଭଏସ୍ଟା ବିଲକୁଲ ବି ନାଇଁ ଆସୁଥାଇ। ତ ମତେ ହେଥିର୍ଲାଗି ଭଏସ୍କେ କାଟିକରି ଏଗେନ୍ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ଲା। ଇଥିର୍ଲାଗି କି ଆଜି ଆପଣମାନେ ଯେନ୍ମାନେ ବଲାଙ୍ଗୀରର ଆନ୍ ଜାନିଥିବେ ପାଗ କେନ୍ତା ଟାଇପ୍ର କରିଛେ ଯେ। ତ ଏନ୍ତା ପାଗରେ ମତେ ଆଉ ଥରେ ଯଦି ମୁଇଁ ସୁଟ୍ କରିଥିତି, ତ ମେ ବି ସେତେବେଲେ ତକ୍ ଅନ୍ଧାର ହେଇଥିତାନ, because ମତେ ସେଇ ଟାଇମ୍ ହିଁ ଟିକେ ମିଲିଥିଲା ଯେନ୍ ଟାଇମ୍ରେ କି ମୁଇଁ ସୁଟ୍ କର୍ମି। ତ ସେଟା ଯାହା ବି ହଉ, ଯେନ୍ତା ସେନ୍ତା ହଉ, ଆମକୁ ଭିଡ଼ିଓ ଦେଖବାର୍ ଅଛେ। ଅଡ଼ିଓ ଭିଡ଼ିଓ ମ୍ୟାଚ୍ କରୁ ନାଇଁ କରୁ, ସେଟାକେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ମୁଇଁ ନା ପହେଲା ସେଥିରେ ଯେନ୍ ଷ୍ଟ୍ରିପ୍ ମାନେ ବନେଇଥିଲି, ସେଟାକେ ମୁଇଁ କେନ୍ତା କରି ସେଲୋ ଟେପ୍ରେ ଲଟକାଲି କାଣା ଆପଣମାନେ ଦେଖି ଦେଇଥିବେ ନ। ସେଟାକେ ମୁଇଁ ବେନି ଗୁନ୍ଥିଦେଲି। ଆଉ ବେନି ଗୁନ୍ଥି କରି ଏନ୍ତା ଲମ୍ବା ଲମ୍ବା କରିଦେଲି। ଯେନ୍ ଜାଗାରେ କାଗଜ ସରିଯିବା, ଏଗେନ୍ ଆଉ ଗୋଟେ ଷ୍ଟ୍ରିପ୍ ସେଥିରେ ମୁଇଁ ଅଠା ଦେଇକରି ଲଟକେଇ ଦେଇଛେଁ, ଲମ୍ବା ପୁରା ବେନି ଗୁନ୍ଥି ଦେଇଛେଁ। ତାପରେ ମୁଇଁ ଇନେ ନେଇଯାଇଛେଁ ଗୁଟେ ମାପ ନେବାର୍ ଲାଗି। ଆପଣ ଏ ଜାଗାରେ କିଛି ବି ନେଇପାରନ୍, ଗୋଟେ ବଟଲ୍, ଗୋଟେ ଜାର୍, ଗୋଟେ କିଛି ବି। ମୁଇଁ ଇ ଜାଗାରେ ଗୋଟେ କଲର୍ ବକେଟ୍ ନେଇଯାଇଛେଁ। ଆଉ ସେଥିରେ ନା ମୁଇଁ ଗୋଟେ ପେପର୍କେ ଘୁରେଇ ଦେଇଛେଁ ପହେଲା, ଆଉ ତାର୍ ଉପରେ ମୁଇଁ ଲଟକଉଛେଁ ସେ ଯେନ୍ ଆମେ ଯେନ୍ ବେନି ବେନି କରି ଗୁନ୍ଥିଥିଲା ସେଟାକେ। ତାକେ ଅଠା ସାହାଯ୍ୟରେ ପୁରାପୁରି ଯେତେବେଲେ ମୁଇଁ ଗନ୍ଥି ଦଉଛେଁ ନା, ଏଇଟା ଗୋଟେ ବହୁତ ସୁନ୍ଦର ଟେକ୍ସଚର୍ଟେ ଆସୁଛେ ଆଉ ବହୁତ ସୁନ୍ଦର ଦିଶୁଛେ, ମାନେ ସେ ଯେନ୍ ବାଉଁଶରେ ଗନ୍ଥଲା ଟାଇପ୍ର ଦିଶୁଛେ। ଆପଣମାନେ ଯଦି ଚାହିଁବେ, ଇଟାକେ ଇ କଣ୍ଡିସନରେ ବି ରଖିପାରବେ। ଇଟା ବି ବହୁତ ବଢ଼ିଆ ଲାଗୁଛେ। ଯେନ୍ କହେସନ୍ ଆଜିକାଲିର ସେ ଏସ୍ଥେଟିକ୍ ବାଲା ଜିନିଷ୍, ଯେନ୍ଟାକି ମାନେ ଆମର୍ ପୁରୁଣା କାଲର୍ ଜିନିଷ୍ ମାନକେ ଆଜିକାଲି ନୂଆ ଟଚ୍ ଦେଇକରି ଯେନ୍ଟାକି କହୁଛନ୍, ହେନ୍ତା ବି ଭଲ୍ ଦିଶୁଛେ। ବଟ୍ ମତେ ତାକେ ଟିକେ କର୍ ଉଡ଼େନ୍ ବାଲା ଟଚ୍ ଦେବାର୍ ଥିଲା, ମୁଇଁ ସେଥିର୍ଲାଗି ଟିକେ ଉଡ଼େନ୍ ଟାଇପ୍ର ତାହାକେ କଲର୍ କରିଦଉଛେଁ। ତାର୍ ବ୍ୟାକ୍ ସାଇଡ଼୍ରେ ବି କରିଦେମା କଲର୍। ଆଉ ସେଥିରେ ଆଉ ଟିକେ ରିଅଲିଷ୍ଟିକ୍ ଲୁକ୍ ଆନବାର୍ ଲାଗି ଟିକେ ଟିକେ ଡାର୍କ ବ୍ରାଉନ୍ କଲର୍ରେ ମୁଇଁ ସେଥିରେ ଟିକେ ଟିକେ ଟଚ୍ ଦଉଛେଁ, ତାକି ସେଟା ପୁରାପୁରି ଉଡ୍ ଟାଇପ୍ର ଲାଗ୍ବା। ତାର୍ ଫାଇନାଲ୍ ଲୁକ୍ ଆମେ ଲାଷ୍ଟକେ ଦେଖ୍ମା। ଯାଉଁ ଯିମା ଆମର୍ ସେକେଣ୍ଡ ଜିନିଷ୍ ଆଡ଼କେ। ସେକେଣ୍ଡ ଜିନିଷ୍ ମୁଇଁ ନେଇଛେ ଗୋଟେ ବକ୍ସ, ଯେନ୍ଟାକି ହଉଛେ ଗୋଟେ ପର୍ସର ସାଙ୍ଗେ ଆସିଥିଲା। ବାରେ ପହେଲା ମୁଇଁ ସେ ଯେନ୍ ବ୍ରାଉନ୍ ପ୍ୟାକେଜିଂ ପେପର୍, ତାହାକେ ପହେଲା ମୁଇଁ କରିଦେମି କଭର୍। କଭର୍ କରି ସାରିଲା ପରେ ସେଟାକେ ପୁରା ଭିତର ଆଡ଼ୁ ବି ସିଲ୍ କରିଦେମା, ବାହାର ଆଡ଼ୁ ବି ସିଲ୍ କରିଦେମା। ତାରପରେ ମୁଇଁ ଇନେ ନେଇଯାଇଛେଁ ଟିକେ କର୍ ହାର୍ଡ଼ ଯେନ୍ ପେପର୍ ଆଏସି, ଯେନ୍ଟାକି ଏଗେନ୍ ସାର୍ଟ ସାଙ୍ଗେ ୟା ଫିର୍ ଶାଢ଼ୀ ସାଙ୍ଗେ ଆଏସି, ଶାଢ଼ୀର ଫଟୋ ଦେଇକରି, ସେନ୍ତା ପେପର୍କେ ମୁଇଁ 4x4ରେ କାଟି ଦେଇଛେଁ। ଆଉ ସେ ପ୍ୟାକେଜିଂ ପେପର୍ ଉପରେ ମୁଇଁ ତାହାକେ ଲଟକେଇ ଦଉଛେଁ। ମାନେ ଆମକୁ ସେ ଯେନ୍ ହାର୍ଡ଼ ବାଲା କାଗଜକେ ପ୍ୟାକେଜିଂ ପେପର୍ରେ ପୁରାପୁରି କଭର୍ କରିଦେବାର ଅଛି। ତାର୍ ଦ୍ୱାରା ଆମେ ପାଇଗଲା ଚାରିଟା ଟାଇଲ୍ସ। ତ ଇହାଦେ ସେ ଯେନ୍ ଚାରିଟା ଟାଇଲ୍ସ ଅଛେ, ତାହାକେ ମୁଇଁ ଲଟକେଇ ଦଉଛେଁ ଆମର୍ ଯେନ୍ ବନେଇଥିଲା ସେ ଯେନ୍ ବକ୍ସର କଭର୍ର ତାର୍ ଉପରେ ଚାରିଆଡ଼େ। ଆଉ ତାର୍ ଯେନ୍ ସାଇଡ଼୍ ମାନେ ଅଛେ, କଭର୍ର, ତାହାକେ ମୁଇଁ ଜୁଟ୍ ରୋପ୍ରେ ଅଠାରେ ଲଟକେଇ ଦଉଛେଁ, ମାନେ ଜୁଟ୍ ରୋପ୍କେ ଅଠାରେ ଲଟକେଇ ଦଉଛେଁ। ତ ଇତାର ଦ୍ୱାରା ବହୁତ ସୁନ୍ଦର ଗୋଟେ ଲୁକ୍ଟେ ଆସୁଛେ। ବଟ୍ ଖାଲି ଏତ୍କିରେ ତ ଆମେ ଛାଡ଼ି ନାଇଁ ପାରୁ, because ଏଇଟା ହଉଛେ ଘରୋଇ ଯୁଗାଡ଼। ଘରୋଇ ଯୁଗାଡ଼ରେ କୌଣସି ଜିନିଷ୍ ଏତ୍କିରି ବହୁତ ବେଶୀ ସିମ୍ପଲ୍ ତ ହେଇ ନାଇଁ ପାରେ। ତ ସେଥିର୍ଲାଗି ମୁଇଁ ଏଗେନ୍ ସେଥିରେ ଟିକେ ଉଡ୍ ବାଲା ଟଚ୍ ଦେବାର୍ ଲାଗି, ୟା ଫିର୍ ଆପଣମାନେ କହିପାରନ୍ ଗୋଟେ ବ୍ୟାକଗ୍ରାଉଣ୍ଡ ବନାବାର ଅଛେ, ଯାହାର ଦ୍ୱାରା କି ମୁଇଁ ଯଦି ତାର୍ ଉପରେ କିଛି କାମ କର୍ମି ତ ସେଟା ଦଗାଲ କରି ଦିସ୍ବା। ତ ବାସ୍, ମୁଇଁ ସେନ୍ତା କିଛି କଲର୍ କରିଦଉଛେଁ। ଆଉ ଇ ଯେନ୍ ମିରର୍ ମୁଇଁ ଲଟକଉଛେଁ, ଇଟା ହଉଛେ ଷ୍ଟିକର୍ ମିରର୍, ଯେନ୍ଟାକି ବହୁତ ଇଜି ହେସି ୟୁଜ୍ କରବାର୍ ଲାଗି। ଆଉ ଇଟା ମୁଇଁ ଯେନ୍ତା ଯେନ୍ତା ସେପ୍ ମତେ ଦରକାର ସେନ୍ତା କରି ମୁଇଁ ଲଗେଇ ଦଉଛେଁ। ଆଉ ଯେନ୍ ଆମର ଯେନ୍ ଚାରିଟା ଟାଇଲ୍ସ ଅଛେ, ପହେଲା ଭାବଲି କାଣା କର୍ମି, ପହେଲା ଭାବଲି ଇଟା କର୍ମି, ସେଟା କର୍ମି, ସେଟା କର୍ମି, ବଟ୍ ଲାଷ୍ଟକେ ପାଇଗଲି ମତେ କରବାର୍ କାଣା ଅଛେ। ତ ସେଥିରେ ମୁଇଁ ମଣ୍ଡଲା ଆର୍ଟ କରୁଛେଁ। ଆପଣମାନେ ତାକେ ମଣ୍ଡଲା ଆର୍ଟ କହିପାରନ୍, ୱାର୍ଲି ପେଣ୍ଟିଂ କହିପାରନ୍, ଇଟା ସବୁଥିରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ମୁଇଁ ହେନ୍ତା ଟାଇପ୍ର କିଛି ଗୋଟେ ଡିଜାଇନ୍ ରେଣ୍ଡମଲି ଯେନ୍ଟା ମୋର୍ ଦିମାଗ୍କେ ଆସିତେଲ୍ ଯାଉଛେ, ସେନ୍ତା କରିତେଲ୍ ଯାଉଛେଁ। ଆଉ ବାସ୍, ଆଉ ଟିକେ କର୍ ଡିଟେଲ୍ସ ଆଡ଼୍ କରିଦେଇକରି ରେଡ଼ି ହେଇଗଲା ଆମର୍ ଗିଫ୍ଟ ବକ୍ସ, ଯେନ୍ଟାକି ଆପଣ ବର୍ଥଡ଼େ ମାନେ ଆସୁଛେ, ଆନିଭର୍ସରୀ ମାନେ ଆସୁଛେ, ମ୍ୟାରେଜ୍ ମାନେ ଅଛେ, ତ ସେମାନଙ୍କର ଲାଗି କିଛି ଗିଫ୍ଟ ଦେବାର୍ ଲାଗି ଚାହୁଁଛନ୍ ହ୍ୟାଣ୍ଡମେଡ଼୍, ତ ଏନ୍ତା ଡବା ମାନେ ବନେଇକି ରଖିଥାଉନ୍, ତାର୍ ଭିତରେ ଭରିଦେବେ, ଗିଫ୍ଟ କରିଦେବେ। ଆଉ ବାକି ରହିଲା ଯେନ୍ ଆମେ ନିଜେ ଯେନ୍ ବନେଇଛୁଁ, ପ୍ଲାଣ୍ଟର୍ କହିପାରନ୍, ଭାସ୍ କହିପାରନ୍, ସେଥିରେ ଦେଖୁନ୍ ମୁଇଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ଲଗେଇ ଦେଇଛେଁ ଆଉ ବହୁତ ସୁନ୍ଦର ଲାଗୁଛେ ଏଇଟା। ଯେତେବେଲେ ଟେବୁଲ୍ କର୍ଣ୍ଣରରେ ଲଗାବେ ଆଉ କେତେ ସୁନ୍ଦର ଲାଗ୍ବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ସିଓର ଜଣାବେ। ଭିଡ଼ିଓ ଯଦି ଭଲ ଲାଗିଛେ ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ଛୋଟ ଛୋଟ ଆଉ ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ ବହୁତ ଇଜିଲି ୱେଷ୍ଟ ମେଟେରିଆଲ୍କେ ୟୁଜ୍ କରି କରି କେନ୍ତା କରି ଡେକୋରେଟିଭ୍ ଆଇଟମ୍ ମାନେ ବନାମା, ଗିଫ୍ଟ ଆଇଟମ୍ ମାନେ ବନାମା, ସେଥିର୍ଲାଗି ଘରୋଇ ଯୁଗାଡ଼ ସାଙ୍ଗେ ଯୋଡ଼ିକି ରହିଥିବେ। ଆଉ ଯେନ୍ମାନେ ବି ନାଇଁ ଜାନି କି ମୋର୍ ଇନଷ୍ଟାଗ୍ରାମ ଆଇଡି ବି ଅଛେ, ହଁ ଅଛେ, ସେମ୍ ନାଁରେ ଅଛେ, ଘରୋଇ ଯୁଗାଡ଼, ଆଉ ତାର ପ୍ରୋଫାଇଲ୍ ପିକ୍ଚର୍ ବି ସେମ୍ ଅଛେ, ତ ଆପଣମାନଙ୍କୁ ଖୋଜବାର୍ ଲାଗି ବହୁତ ଆସାନୀ ହେଇଯିବା। ତ ମୁଇଁ ସେନେ ରିଲ୍ସ ମାନେ ଛାଡ଼ୁଥିସିନ, ସେନ୍କେ ଯାଇକରି ଦୟାକରି ଦେଖିଦଉନ୍। ଆଉ ସର୍ଟସ୍ ଭିଡ଼ିଓ ତ ମୁଇଁ ହେନ୍ତା ବି ଛାଡ଼ୁଥିସିନ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।